ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ହିନ୍ଦୁ ଧର୍ମରେ ବାସ୍ତୁର ଖାସ୍ ମହତ୍ତ୍ୱ ରହିଛି। ଘରର ଜିନିଷଗୁଡ଼ିକୁ ବାସ୍ତୁ ଅନୁସାରେ ରଖିବା ଦ୍ୱାରା ବ୍ୟକ୍ତିର ଜୀବନରେ ସୁଖ ଓ ସମୃଦ୍ଧି ଆସିଥାଏ। ବାସ୍ତୁଶାସ୍ତ୍ରରେ ସମସ୍ତ ଜିନିଷ ବିଷୟରେ କୁହାଯାଇଛି। ଏଥିରେ ଦାମ୍ପତ୍ୟ ଜୀବନ ବିଷୟରେ ମଧ୍ୟ କେତେକ କଥା ଉଲ୍ଲେଖ ରହିଛି। ବାସ୍ତୁ ମୁତାବକ ଦାମ୍ପତ୍ୟ ଜୀବନରେ ଶୟନ କକ୍ଷର ବହୁତ ଗୁରୁତ୍ୱ ରହିଛି। ଆଜି ଆମେ ଆପଣଙ୍କୁ ବେଡରୁମ୍ ସହ ଜଡ଼ିତ କିଛି ଜରୁରୀ କଥା ବିଷୟରେ କହିବାକୁ ଯାଉଛୁ। ପଲଙ୍କ ଉପରେ ମୁଣ୍ଡ ସବୁବେଳେ ଦକ୍ଷିଣ ଦିଗକୁ ଏବଂ ଗୋଡ଼ ସବୁବେଳେ ଉତ୍ତର ଦିଗକୁ ରଖି ଶୋଇବା ଠିକ୍ ହୋଇଥାଏ। ଦାମ୍ପତ୍ୟ ଜୀବନର ପ୍ରାରମ୍ଭ ଅର୍ଥାତ୍ ଆପଣଙ୍କ ବିବାହର ଫଟୋ ବେଡ୍‌ରୁମ୍‌ରେ ରଖିବା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ବଢ଼ି ଚାଲିଥାଏ। ବେଡ୍‌ରୁମ୍‌ରେ ଆଲୋକ ସବୁବେଳେ ପଛ ନଚେତ୍ ବାମ ଆଡ଼ୁ ଆସୁଥିବା ଦରକାର। ଶୟନକକ୍ଷ କବାଟରେ ଏକଦମ ପାଖାପାଖି ଖଟ ରଖିବା ଅନୁଚିତ। ଯଦି ଏମିତି ରହିବ, ତେବେ ମନ ଭିତରେ ସବୁବେଳେ ଅଶାନ୍ତି ଲାଗି ରହିବ। ବେଡ୍‌ରୁମ୍‌ରେ ଝାଡ଼ୁ, ମଇଳା କପଡ଼ା, ଜୋତା ଭଳି ଜିନିଷ କଦାପି ରଖିବା ଉଚିତ ନୁହେଁ। ଏଗୁଡ଼ିକୁ ଷ୍ଟୋର ରୁମ୍‌ରେ ରଖିବା ଉଚିତ ହୋଇଥାଏ। ବେଡ୍‌ରୁମ୍‌ରେ ଆଇନା ବା ଦର୍ପଣ ରଖିବା ଉଚିତ ନୁହେଁ। ଯଦି ବା ଆପଣ ଏହାକୁ ରଖିଛନ୍ତି, ତ ଶୋଇବା ସମୟରେ ଏହାକୁ ଢାଙ୍କି ଦେବା ଉଚିତ। ପଲଙ୍କ ବା ଖଟ ତଳେ ଆବର୍ଜନା ଜିନିଷ ଏବଂ ଜୋତା, ଚପଲ ଆଦି ରଖିବା ଆଦୌ ଉଚିତ ନୁହେଁ। ବେଡ୍‌ରୁମ୍‌ରେ ଭୁଲରେ ବି ଅଶାନ୍ତି ଦର୍ଶାଉଥିବା ଫଟୋ କିମ୍ବା ଚିତ୍ର ଲଗାନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ବୈବାହିକ ଜୀବନରେ ଚାହୁଁଛନ୍ତି ଯଦି ସୁଖ ସମୃଦ୍ଧି, ତ ବେଡ୍‌ରୁମ୍‌ରେ ଆଦୌ କରନ୍ତୁ ନାହିଁ ଏହିସବୁ ଭୁଲ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.